ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା, ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ବ୍ଲାଉଜର ହାତ ଡିଜାଇନ୍ ଦେଖିବାକୁ ଯାଉଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଡିଜାଇନ୍ କରିବା ପାଇଁ ଆମେ ପ୍ରଥମେ ହାତକୁ ମଝିରୁ ଫୋଲ୍ଡ କରିନେଇଛୁ ଓ ତା ସେଥିରେ ଗୋଟେ ମାର୍କିଂ କରିନେଇଛୁ। ଏବେ ଆମେ ଏହି ମାର୍କିଂର ମୋହରି ସାଇଡ଼୍ରୁ ବର୍ଡ଼ରକୁ ଛାଡ଼ି ଦେଇକି ହାଫ୍ ଇଞ୍ଚରେ ମାର୍କିଂ କରିଛୁ। ଦେଖନ୍ତୁ, ଆମେ ଏଠାରେ 1.5 ଇଞ୍ଚ ଲମ୍ବା ଓ 1.5 ଇଞ୍ଚ ଚଉଡ଼ାର ଗୋଟେ ପେପର ପେଷ୍ଟକୁ କାଟି ନେଇଛୁ। ଏବେ ଆମେ ହାଫ୍ ହାଫ୍ ଇଞ୍ଚ ଡିଷ୍ଟାନ୍ସ ରଖିକି ଏହି ପେପର ପେଷ୍ଟକୁ ଏଠି ମାର୍କିଂ କରିନେବା। ମୁଁ ଗୋଟେ ଲମ୍ବା ହାତ ଡିଜାଇନ୍ କରୁଛି, ଆପଣ ଚାହିଁଲେ ଏହାକୁ ସର୍ଟ ହାତରେ ମଧ୍ୟ କରିପାରିବେ। ଏଭଳି ଯେତୋଟି ହେବ ଆମେ ସେଇଭଳି ସେତିଟି କରିନେବୁ। ଦେଖନ୍ତୁ, ଆମେ ଏଠି ତିନୋଟି ଡିଜାଇନ୍ ପାଇଁ ମାର୍କିଂ କରିଛୁ। ଏବେ ଏହି ପେପର ପେଷ୍ଟକୁ ଆମେ ଗୋଟେ ପେପର ପେଷ୍ଟ ଉପରେ ରଖିନେବା ଓ ତା ସାଇଡ଼୍ରେ ମାର୍କିଂ କରିନେବା। ଏଠାରେ ମଧ୍ୟ ଆମେ ହାଫ୍ ହାଫ୍ ଇଞ୍ଚ ଡିଷ୍ଟାନ୍ସ ରଖିକି ପେପର ପେଷ୍ଟକୁ ମାର୍କିଂ କରିନେବା। ମୁଁ ଏଠି ଠିକିରି ସେପ୍ର ଡିଜାଇନ୍ କଟିଂ କରୁଛି। ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିପାରୁଥିବେ ମୁଁ ଡିଜାଇନ୍ ପାଇଁ ପେପର ପେଷ୍ଟ ଉପରେ କେମିତି ମାର୍କିଂ କରୁଛି। ଆପଣମାନେ ମଧ୍ୟ ଠିକ୍ ଏଇଭଳି ଡିଜାଇନ୍ କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ସେପ୍ର ମଝିରେ ହାଫ୍ ଇଞ୍ଚ ଡିଷ୍ଟାନ୍ସ ରହିଛି। ଆପଣମାନେ ମଧ୍ୟ ଏଇଭଳି ହାଫ୍ ଇଞ୍ଚ ଡିଷ୍ଟାନ୍ସ ରଖିକି ହିଁ ମାର୍କିଂ କରିବେ। ଏବେ ଆମେ ଏଇ ମାର୍କିଂ ଅନୁଯାୟୀ ପ୍ରଥମେ ପେପର ପେଷ୍ଟକୁ କାଟି ନେବା। ଦେଖନ୍ତୁ, ଆମେ ଏଠାରେ ପେପର ପେଷ୍ଟକୁ କାଟି ନେଇଛୁ। ଏବେ ଆମେ ଗୋଟେ କପଡ଼ା ଉପରେ ଏହାକୁ ରଖିକି ଆଇରନ୍ କରିକି ଚିପକେଇ ନେବା। ଆପଣ ଚାହିଁଲେ ଏହାକୁ ସିଲେଇ କରିକି ମଧ୍ୟ ଜଏଣ୍ଟ କରିପାରିବେ। ଏବେ ଆମେ ଏଇ ପେପର ପେଷ୍ଟ ସାଇଡ଼୍ରେ ଥିବା କପଡ଼ାକୁ ଟିକେ ଟିକେ ମୋଡ଼ିବା ପାଇଁ ରଖିକି କାଟି ନେବା। ଫୋଲ୍ଡ କରିବା ପାଇଁ ଅଳ୍ପ ଟିକେ ଟିକେ କପଡ଼ା ରଖିକି ଆପଣ ଏଇଭଳି କାଟି ନେବେ। ଏବେ ଆମେ ଏଇ ଯେଉଁ କୋଣ ଅଛି, କୋଣରେ ଛୋଟ ଛୋଟ କଟ୍ କରିବା ଆଉ ଏଇ କପଡ଼ାକୁ ପେପର ପେଷ୍ଟ ଉପରେ ଫୋଲ୍ଡ କରିକି ପ୍ରଥମେ ସିଲେଇ କରିନେବା। ଦେଖନ୍ତୁ, ଏଇ ଡିଜାଇନକୁ ତିଆରି କରିବାରେ ଟିକେ ବି ଏକ୍ସଟ୍ରା କପଡ଼ା ଖର୍ଚ୍ଚ ହୁଏ ନାହିଁ। ତେଣୁ ଯଦି ଆପଣଙ୍କ ବ୍ଲାଉଜକୁ ଡିଜାଇନ୍ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ କପଡ଼ା କମ୍ ଅଛି, ତାହେଲେ ଆପଣ ଏହି ଡିଜାଇନକୁ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ଏଇଟା ବହୁତ କମ୍ ସମୟରେ ମଧ୍ୟ ତିଆରି ହେଇଯିବ। ଏବେ ଆମେ ଏହି ପେପର ପେଷ୍ଟକୁ ମଝିରୁ ଫୋଲ୍ଡ କରିନେବା ଓ ଆ ଉପରେ ମଧ୍ୟ ଚକ୍ ଦ୍ୱାରା ମାର୍କିଂ କରିନେବା। ଏବେ ଆମେ ଏଇ ପେପର ପେଷ୍ଟକୁ ନେଇକି ବ୍ଲାଉଜ କପଡ଼ା ଉପରେ ରଖିନେବା। ଦେଖନ୍ତୁ, ଆମେ ଯେମିତି ମାର୍କିଂ କରିଥିଲୁ ଠିକ୍ ସେଇଭଳି ଆମେ ପୁରା ମଝିରେ ହିଁ ପେପର ପେଷ୍ଟକୁ ରଖିଛୁ। ଏବେ ମୁଁ ଆକୁ ଗୋଟେ ଷ୍ଟ୍ରେଟ୍ ସିଲେଇ କରିନେଉଛି, ଯାହାଦ୍ୱାରା ପେପର ପେଷ୍ଟଟି ହଲିବନି। ଦେଖନ୍ତୁ, ଏବେ ଆମେ ଡିଜାଇନ୍ ପାଇଁ ପେପର ପେଷ୍ଟକୁ ଯେମିତି ସେପ୍ ଦେଇକି କଟିଂ କରିଥିଲୁ, ସେଇ ଅନୁଯାୟୀ ଆମେ ତାକୁ ସିଲେଇ କରିନେବା। ଏଇଭଳି ଆମେ ଗୋଟେ ପରେ ଗୋଟେ ସବୁତକ ଡିଜାଇନକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ଆମେ ଏବେ ପେପର ପେଷ୍ଟ ମଝିରେ ଯେଉଁ ଜଏଣ୍ଟ ଅଛି ତାକୁ ଏଇଭଳି କାଟି ନେବା। ଆପଣ ଭଲ ଭାବେ ଆକୁ କାଟିବେ, ଯେମିତି ଆପଣଙ୍କ କପଡ଼ା କଟି ନଯାଏ। ଏଇଭଳି ତାକୁ କାଟି ସାରିଲା ପରେ ଆମେ ଏଇ ପେପର ପେଷ୍ଟ ଭିତରେ ଥିବା କପଡ଼ାକୁ 0.25 ରଖିକି ଏଇଭଳି କାଟି ନେବା। ଏବେ ଆମେ ଏହାକୁ ଛୋଟ ଛୋଟ କଟ୍ କରିନେବା। ସବୁ କର୍ଣ୍ଣରରେ ଆପଣମାନେ ଭଲ ଭାବେ ଛୋଟ ଛୋଟ କଟ୍ କରିଦେବେ, ଯାହାଦ୍ୱାରା ଡିଜାଇନଟି ଭଲ ଦେଖାଯିବ, ଫିନିସିଂ ସହିତ ପେପର ପେଷ୍ଟଟି ଓଲଟିଯିବ।
ଏବେ ଆମେ ପେପର ପେଷ୍ଟକୁ ଏଇଭଳି ଭିତର ପଟକୁ ଓଲଟେଇ ନେବା ଓ ତା ଉପରେ ଏଇଭଳି ସିଲେଇ କରିନେବା। ଏଇଭଳି ଆମେ ଗୋଟେ ପରେ ଗୋଟେ ସବୁତକ ପେପର ପେଷ୍ଟକୁ ଓଲଟେଇକି ତା ଉପରେ ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ ଏଇ ଡିଜାଇନରୁ 0.25 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ମଧ୍ୟ କରିନେବା। ଦେଖନ୍ତୁ, ଡିଜାଇନକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠାରେ ଗୋଲ୍ଡେନ୍ କଲର୍ର ମାଳିକୁ ଲଗେଇ ନେଉଛି। ଆପଣ ଚାହିଁଲେ ଏଠାରେ ଫେବ୍ରିକ୍ ବଟମ୍ କିମ୍ବା ଯେକୌଣସି ଡିଜାଇନର ଷ୍ଟୋନ୍କୁ ମଧ୍ୟ ଲଗେଇ ପାରିବେ। ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଡିଜାଇନଟି ଆପଣଙ୍କୁ କେମିତି ଲାଗିଛି। ଦେଖନ୍ତୁ, ଆମର ଡିଜାଇନଟି କମ୍ପ୍ଲିଟ୍ ହେଇଯାଇଛି। ଡିଜାଇନ୍ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।